ଏ ବେଟି ବଚାଓ ବେଟି ପଢ଼ାଓ, ଏ ବେଟି ଗୁଡ଼ାକୁ ବେଶୀ ଦୁଷ୍କର୍ମ ହେଉଛି ଏଇ ସରକାର ସମୟରେ। ଅତୀତରେ କ'ଣ ହେଉଥିଲା ନାହିଁ ସେ ତ ଅଲଗା କଥା। ଏ ସମୟରେ ଦେଖିବେ ବେଶୀ ବେଟି, 5 ବର୍ଷିଆ, 6 ବର୍ଷିଆ ନାବାଳିକା ଗର୍ଭବତୀ, ସ୍କୁଲରେ ଛାତ୍ରୀମାନେ ପ୍ରସବ, ଏସବୁ ବେପାର ଆରମ୍ଭ କରୁଛନ୍ତି ଏ ସରକାର ସମୟରେ। ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ତମର ସେ ଅଞ୍ଜନା ଆଉ ସେ ଛବିରାଣୀ, ସେ ଭୁଲି ଯାଇଛନ୍ତି ବୋଧେ। କଂଗ୍ରେସ 45 ବର୍ଷ ଶାସନରୁ ଦୂରେଇ ଗଲା ପରେ ବି ଜାନକୀ ବଲ୍ଲଭ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ସେତେବେଳେ କ'ଣ କରୁଥିଲେ, ଇଏ ଶିଖିବା ଦରକାର। କଂଗ୍ରେସ ସରକାରର ସହନଶୀଳ ଶକ୍ତି ଆମେ ଶିଖିବା ଦରକାର। ଇଏ ଖାଲି କହିଦେଲେ ହେବନି।
ଦେଖନ୍ତୁ, ବିରୋଧୀର ଦୋମୁହାଁ ନୀତି ସ୍ପଷ୍ଟ ହୋଇଯାଇଛି। ଆମେ ଏଥିପାଇଁ ଏକଥା କହୁଛୁ ଯେ ବିରୋଧୀ କଂଗ୍ରେସ ଯେଉଁ ମହିଳାଙ୍କ କଥା କହୁଛି, ମହିଳା ନିର୍ଯାତନାର କଥା କହୁଛନ୍ତି, ଗତକାଲି ଆଡଜର୍ନମେଣ୍ଟ ମୋସନରେ ସେ କଥା ଆଲୋଚନା ହେଇଥିଲା, ଆମେ ଉତ୍ତର ରଖିଥିଲୁ। ଉତ୍ତର ରଖିଲା ପରେ ପୁଣି କ'ଣ ପ୍ରତିବାଦ କରିବାର ଥିଲା ଏବଂ ପ୍ରଶ୍ନ କାଳରେ ଗୃହ ଭିତରକୁ ଆସି ହୋ ହଲ୍ଲା କରିବା କେତେ ଦୂର ସମୀଚୀନ, ତାହା ଆପଣ ବିଚାର କରନ୍ତୁ। ଏବଂ ଆଜି ଆମେ ଚାହୁଁଥିଲୁ ଯେ ଯେଉଁ ଆଦିବାସୀ ପ୍ରସଙ୍ଗ ଅଛି ଓଡ଼ିଶାରେ, ତାଙ୍କର ହଷ୍ଟେଲର କଥା ଯେଉଁ ମୁଲତବୀ ପ୍ରସ୍ତାବ ହେଇଥିଲା, ସରକାର ତ ଗ୍ରହଣ କରିଥିଲା, ଆମେ ଆଲୋଚନା ପ୍ରସ୍ତୁତ ଥିଲୁ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ କଥାକୁ ନେଇକରି ତାଙ୍କର ହାଉସ୍ ଆରମ୍ଭ କରିବା ଆରମ୍ଭ ହେଇଥିଲା। ଆରମ୍ଭ କଲା ପରେ ବାର ବାର କଂଗ୍ରେସ ଦଳକୁ ବୁଝେଇଲା ପରେ ମଧ୍ୟ ସେମାନେ ଆସି ଗୃହ ଭିତରେ ହୋ ହଲ୍ଲା କରିବା, ହାଉସକୁ ଚଲେଇ ନ ଦେବା ଏବଂ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଏଇଭଳି ଭାବରେ ହାଉସକୁ ବିଭ୍ରାନ୍ତ କରିବା କେତେ ଦୂର ସମୀଚୀନ, ସେ କଥା ଓଡ଼ିଶାର ଲୋକ ଜବାବ ଦେବେ। ବିଜେଡି ହଉ କି କଂଗ୍ରେସ ହଉ, ଏମାନେ ସତ କଥା କହିବାକୁ ଗଲେ କଥାବାର୍ତ୍ତା ହେଇକରି ହାଉସକୁ ବାର ବାର ମୁଲତବୀ କରୁଛନ୍ତି। କେତେବେଳେ ବିଜେଡି ଅପ୍ରସଙ୍ଗ ପ୍ରସଙ୍ଗ କରୁଛି, କେତେବେଳେ କଂଗ୍ରେସ ପ୍ରସଙ୍ଗ ଆଲୋଚନା ପରେ ମଧ୍ୟ ହାଉସକୁ ଚଲେଇବାକୁ ଦେଉନାହିଁ। ଏମାନେ କୌଣସି ମହିଳାର ସ୍ୱାର୍ଥ ସାଧନ ହଉ, ଓଡ଼ିଶାରେ ମହିଳା ସୁରକ୍ଷିତ ହୁଅନ୍ତୁ, ଓଡ଼ିଶାରେ ମା ମାନଙ୍କର ଉନ୍ନତି ଘଟୁ, ଓଡ଼ିଶା ବିକଶିତ ହଉ, ସେ କଥା ଚାହାନ୍ତି ନାହିଁ। କିମ୍ବା ଦଳିତ, ଆଦିବାସୀ, ବଞ୍ଚିତ ଶ୍ରେଣୀଙ୍କ ବିଷୟରେ ଗୃହରେ ଆଲୋଚନା ହଉ ଏବଂ ଆଲୋଚନା ହେଇକରି ତାର ନିଷ୍କର୍ଷ ବାହାରୁ ଏବଂ ତା ପ୍ରତି ସରକାର ପଦକ୍ଷେପ ନିଅନ୍ତୁ ଏବଂ ଆଗାମୀ ଦିନରେ ସେମାନେ ଯାହା ସୁରକ୍ଷିତ ହେଉଛନ୍ତି ତାହା ଆହୁରି ସୁରକ୍ଷିତ ହୁଅନ୍ତୁ, ଆହୁରି ସେମାନେ ଲାଭବାନ ହୁଅନ୍ତୁ, ଓଡ଼ିଶା ଆଗକୁ ଯାଉ, ଓଡ଼ିଶା ବିକଶିତ ହଉ, ଏକଥା ସେମାନେ ଚାହାନ୍ତି ନାହିଁ। କେବଳ ସେମାନେ ସ୍ୱାର୍ଥ ସାଧନ ପାଇଁ, ନିଜସ୍ୱ ସ୍ୱାର୍ଥ ସାଧନ ପାଇଁ କାମ କରୁଛନ୍ତି ଏବଂ ରାଜନୀତି ରୋଟି ସେକିବା କରିକିରି ଗୃହକୁ ବାର ବାର ମୁଲତବୀ କରିବା ଏବଂ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏହାକୁ ଯେତେ ନିନ୍ଦା କଲେ କମ ହେବ। ଏହାକୁ ଆମେ ତୀବ୍ର ଭାଷାରେ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଶାବାସୀ ଏମାନଙ୍କୁ କେବେ କ୍ଷମା କରିବେ ନାହିଁ।
ଆମ ରାଜ୍ୟ ହେଉଛି ଶାନ୍ତିପ୍ରିୟ ରାଜ୍ୟ ଥିଲା, ମା ମାନେ ଏଠି ସୁରକ୍ଷିତ ରହୁଥିଲେ। ସରକାର ମା ମାନେ ଆଜି କ'ଣ ହେଇଛି, ଏବେ ତ ଅସୁରକ୍ଷିତ ମନେ ହେଉଛନ୍ତି। ଗତ ସରକାର, ଆଜି ସରକାରର ସମୟରେ ଯେଉଁ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ଅତ୍ୟାଚାରିତ ଝିଅମାନଙ୍କ ପାଇଁ, ଝିଅ ଭଉଣୀମାନଙ୍କ ପାଇଁ ଯେଉଁ ବର୍ତ୍ତମାନ 50 ଭାଗ ଆମର 4.5 କୋଟିର ଅଧା ହେଉଛନ୍ତି ମା ମାନଙ୍କର ଆବାଦୀ ଅଛି। ତେଣୁ ମା ମାନେ ସୁରକ୍ଷିତ ଯେଉଁ ହେବେ ନାହିଁ, ମା ମାନେ କ'ଣ ଏ ସରକାରକୁ ଭୋଟ ଦେଇନଥିଲେ? ଏ ସରକାର ଆସିବା ପାଇଁ ମା ମାନଙ୍କର ଯୋଗଦାନ ନଥିଲା? ମା ମାନେ ଯଦି ଏ ସରକାର ଆସିଲା ପରେ ଅସୁରକ୍ଷିତ ହେଉଛନ୍ତି, ଏ ସରକାର ଜାଣିପାରୁନାହିଁ? ପ୍ରତିଦିନ ପ୍ରତ୍ୟେକ ଜିଲ୍ଲାରେ ପ୍ରତିଦିନ ଖବରକାଗଜରେ ବାହାରିଲେ ମା ମାନେ, ଝିଅମାନେ, ଛାତ୍ରୀମାନେ, କୋମଳମତି ଶିଶୁମାନେ ନିର୍ଯାତିତ ହେଉଛନ୍ତି। ତେଣୁ ଏ ସରକାରକୁ ଜାଣିପାରୁନାହିଁ? ଏ ସରକାର ଯେଉଁ ଘମଣ୍ଡି ହେଇଛି, ପାୱାରର ଯେଉଁ ଘମଣ୍ଡି ହେଇଛି, ଏ ଯେଉଁ ରାଜ୍ୟ ଆମ ରାଜ୍ୟ ଲୋକ ଓଡ଼ିଶାବାସୀ ଯେଉଁ ଡବଲ ଇଞ୍ଜିନ୍ ଆଣିଥିଲେ କେନ୍ଦ୍ର ରାଜ୍ୟକୁ, ଡବଲ ଇଞ୍ଜିନ୍ ସରକାରକୁ ଯେଉଁଭଳି ଆଣିଛନ୍ତି, ଯଦି ମା ମାନଙ୍କୁ ଇଏ ଓଡ଼ିଶାକୁ ଯଦି ସୁରକ୍ଷିତ କରିବା ପାଇଁ, ଓଡ଼ିଶା ଯଦି ସମ୍ମାନର ଫେରାଇବା ଯଦି ରାଜ୍ୟ ସରକାର ଯଦି ଆଗେଇ ଆସିବେ, ମୁଖ୍ୟମନ୍ତ୍ରୀ ଇଏ ପ୍ରତି ଯଦି ଆମେ ବର୍ତ୍ତମାନ କଂଗ୍ରେସ ଯେଉଁ ନିଷ୍ପତ୍ତି ନେଇଛୁ, ମା ମାନଙ୍କ ସୁରକ୍ଷା, ଆମ ମା ମାନେ କେମିତି ମର୍ଯ୍ୟାଦା ହେଇକି ବଞ୍ଚିବେ, ସେମାନେ କେମିତି ନିର୍ଯାତିତ ହେବେ ନାହିଁ, ସେମାନେ କେମିତି ସୁରକ୍ଷିତ ହେବେ, ସେଥିପାଇଁ ଆମେ ହାଉସ୍ କମିଟି ଚାହୁଁଛୁ। କିନ୍ତୁ ରାଜ୍ୟ ସରକାର ଆମର ଯେଉଁ ଆନ୍ଦୋଳନକୁ ସେ ଭାବୁଛି ଆମେ କମ୍ ସଂଖ୍ୟକ, ଆମେ କମ୍ ସଂଖ୍ୟକ ନାହିଁ, ମୋର 50 ଭାଗରୁ ଅଧିକ ମୋ ମା ମାନେ ଅଛନ୍ତି ଏ ରାଜ୍ୟରେ। ଏ ସରକାରକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ଏ ସରକାରକୁ ହଟାଇବା ମଧ୍ୟ ପଦକ୍ଷେପ ନେବେ। ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି ସେଇ ପର୍ଯ୍ୟନ୍ତ। ଆପଣମାନେ ଜାଣିଛନ୍ତି, ତାଙ୍କର ଅନୁଷ୍ଠାନ ଗୋଟେ ଅଛି, ସେ ପୁରୁଷ ପ୍ରଧାନ, ତାଙ୍କ ଆରଏସ୍ଏସ୍ ମା ମାନେ ରୁହନ୍ତି ନାହିଁ।
ନା, ତାଙ୍କ ମା ମାନେ ସେଠି ରୁହନ୍ତି ନାହିଁ, ପୁରୁଷମାନେ ରୁହନ୍ତି। କିନ୍ତୁ ଆମେ ଆମର ମା ମାନେ ରହିବେ। କଂଗ୍ରେସ ସବୁ ଧର୍ମକୁ ମାନେ, ସବୁ ଜାତିକୁ ମାନେ, ସବୁ ଲିଙ୍ଗକୁ ଆମେ ନେଇକରି ଚାଲୁ। ଆଉ ଏ ସରକାର ଆସିଲା ପରେ ମା ମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଆମ ରାଜ୍ୟରେ ଏଭଳି ଅବସ୍ଥା ନଥିଲା। ପ୍ରତିଦିନ ଦେଖନ୍ତୁ, ଆଶ୍ରମ ସ୍କୁଲ ଦେଖନ୍ତୁ, ଛାତ୍ରୀମାନେ, ଶିଶୁ ମଧ୍ୟ, ଝିଅମାନେ, ଭଉଣୀମାନେ ଯେଉଁ ନିର୍ଯାତିତ ହୋଇଛନ୍ତି, 44,823 ଜଣ ଆମ ରାଜ୍ୟରୁ। ଭାରତ ବର୍ଷରେ ସବୁଠାରୁ ବଡ଼ ରାଜ୍ୟ ଆମ ରାଜ୍ୟରେ ମା ମାନେ ନିଖୋଜ, ବାଳିକାମାନେ ନିଖୋଜ, ଶିଶୁମାନେ ନିଖୋଜ ଅଛନ୍ତି, ଖୋଜ ଖବର ନାହିଁ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ। ମୋ ତାଙ୍କୁ ଯେତେ ତାଙ୍କର ହେଇଛନ୍ତି, ମା ମାନେ ପୁରୁଷମାନେ ଅଛନ୍ତି, ତେଣୁ ଆମେ ଜାଣିନାହୁଁ। କିନ୍ତୁ ମା ମାନେ ସୁରକ୍ଷା ପାଇଁ ଆମ ରାଜ୍ୟ ଆମେ ଯେଉଁ ଚାହୁଁଛୁ, ଆମର ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ଦେଇଛନ୍ତି, ଆମ ମାନେ ଅସୁରକ୍ଷିତ ହେଇଛନ୍ତି। ଆମ ସରକାର ଆମେ ଏ ସରକାରକୁ ଚାହୁଁ ଯେ ସରକାର ଗୋଟେ ସଶକ୍ତ ଆଇନ କରାଯାଉ, ଯେଉଁ ମା ମାନେ ସୁରକ୍ଷା ପାଇଁ ହାଉସ୍ କମିଟି କରାଯାଉ। ଯେଉଁଠି ଯେଉଁଠି ଯେଉଁ ରାଜ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଯେଉଁଠି ମା ମାନେ ଝିଅମାନେ ନିର୍ଯାତିତ ହେବେ, ଆମର ହାଉସ୍ କମିଟି ହେଲେ ସେ ଅଞ୍ଚଳ ଯିବ, ସେ ନ୍ୟାୟ ପାଇପାରିବେ। କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ହେଇଯାଇଛି। ତେଣୁ ଆମେ ସେଥିପାଇଁ ଆମେ ଏଇ ଯେଉଁ ଆନ୍ଦୋଳନ କରୁଛୁ, ଆଜି ଆପଣ ଜାଣିବେ, ଆମ ପାର୍ଟି ମଧ୍ୟ ନିଷ୍ପତ୍ତି ନେଇଛି, ଆମ ସଭାପତି ମଧ୍ୟ ନିଷ୍ପତ୍ତି, 27 ତାରିଖରେ ମଧ୍ୟ ଆମର ଆସେମ୍ବଲି ଘେରାଉ ହେବ। ଆମେ ବିଧାନସଭା ଭିତରେ, ବିଧାନସଭା ବାହାରେ କଂଗ୍ରେସ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଏ ଓଡ଼ିଶାର ସୁରକ୍ଷା ପାଇଁ ଆମେ ସବୁବେଳେ ମାଆମାନଙ୍କ ସୁରକ୍ଷିତ ଯେମିତି ହେବେ, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଗୃହ କମିଟି।
ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ଆପଣ ଦେଖନ୍ତୁ, ଯେତେ ନିର୍ଯାତନା ହେଉଛି, ସରକାର ଯେତେବେଳେ କ୍ଷମତାକୁ ଆସିଯାଆନ୍ତି, ତାଙ୍କର ଯେଉଁମାନେ ସବୁ କର୍ମୀ ଥିବେ ସେମାନେ ବେଶୀ ଏଗ୍ରେସିଭ୍ ହୁଅନ୍ତି ଏସବୁ ଅନୈତିକ କାର୍ଯ୍ୟ କରିବା ପାଇଁ। ଯେଉଁଥିପାଇଁ କି ଏସବୁ ବିଭିନ୍ନ ଯେଉଁ ଯୋଜନା କରାଯାଉଛି, ଯେଉଁ ଯେଉଁ ଅଘଟଣ ଘଟୁଛି, ସରକାର ନିରବଦ୍ରଷ୍ଟା ସାଜି ଯାଉଛନ୍ତି। ପରୋକ୍ଷ ଭାବେ ସରକାର ସମର୍ଥନ ସିଆଡ଼େ କରୁଛନ୍ତି, ପ୍ରତ୍ୟକ୍ଷ ଭାବେ ଇଆଡ଼େ ଆସି ଆମକୁ ଅଭିନୟ କରୁଛନ୍ତି ଯେ ଆମେ ନାରୀ ସୁରକ୍ଷା କଥା କହୁଛୁ। କିନ୍ତୁ ପ୍ରକୃତରେ ନାରୀମାନେ ଆଜି ଯେଉଁ ରାଜ୍ୟରେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ସରକାର କର୍ଣ୍ଣପାତ ନ କରିବାର କାରଣ କ'ଣ? ନାରୀ ପାଇଁ ତ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା, କ'ଣ ସଶକ୍ତିକରଣ କରିବେ? ଗୋଟେ କଥା ଯଦି କହିବ, ସେ ପାଞ୍ଚଟା କଥା କହି ସେ କଥାକୁ ବୁଡ଼େଇ ଦେବାକୁ ଚାହୁଁଛନ୍ତି। କଥା କୁହା ସରକାର। ଏମାନେ କଥା କହି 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 ଆଜି ସରକାରକୁ ଆସିଛନ୍ତି, ଲୋକ ଜାଣିସାରିଲେଣି। ନାରୀମାନଙ୍କ କ୍ଷେତ୍ରରେ ଏମାନେ ନୀରବ ହେବାର କାରଣ କ'ଣ ଅଛି, ସ୍ପଷ୍ଟୀକରଣ ଦିଅନ୍ତୁ। ତାଙ୍କ ଘରେ ବି ତ ନାରୀମାନେ ଅଛନ୍ତି ନା, କେବଳ ତ କଂଗ୍ରେସଙ୍କ ଘରେ ନାହାନ୍ତି। ଏଇଟା ସାରା ରାଜ୍ୟର ନାରୀମାନଙ୍କର ସୁରକ୍ଷା ପ୍ରସଙ୍ଗରେ ଦାବି ଆଲୋଚନା କରିବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଛି ଏବଂ ସର୍ବଦଳୀୟ ବୈଠକ ଡାକି ବିଧାନସଭାରେ ଗୃହ କମିଟି କରାଯାଇ ନାରୀମାନଙ୍କ ସୁରକ୍ଷା ପ୍ରତି ନୂଆ ଆଇନ ତିଆରି କରିବା ପାଇଁ ଦାବି କରାଯାଇଛି। ଏଇଟା କେଉଁ ଅପ୍ରାସଙ୍ଗିକ କଥା ଅଛି ଯେ ସରକାର ଏଥିରୁ ଦୂରେଇ ରହୁଛନ୍ତି? ତେଣୁ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ବିଭିନ୍ନ ଯୋଜନା କରି ନିଜର ଚେୟାରକୁ ସ୍ଥିର କରିବେ, ନିଜର ସିଂହାସନଟାକୁ ସ୍ଥିର କରିଦେଲେ ସେମାନେ ଭାବୁଛନ୍ତି ଆମେ ସୁରକ୍ଷା ରହିଯିବୁ। ଏ ନାରା ଗୋଟେ ମୁଁ ଆପଣଙ୍କୁ ମନେ ପକାଇଦେବି ଏଠି। ଏ ଯେଉଁ ନାରାଟି ହେଇଥିଲା, ବେଟି ବଚାଓ ବେଟି ପଢ଼ାଓ, ତ କିଏ କହିଥିଲା? ଆମେ କହିଥିଲୁ କି? ସେମାନେ କହିଥିଲେ। କେନ୍ଦ୍ରରୁ ସେ ପବନ ବୋହିକି ଆସିକି ରାଜ୍ୟରେ ପହଞ୍ଚିଲା। ଲୋକମାନେ ଭାବିଲେ ଏମାନେ ନାରୀମାନଙ୍କ ପାଇଁ କିଛି କାମ କରିବେ। ଏ ବେଟି ବଚାଓ ବେଟି ପଢ଼ାଓ, ଏ ବେଟି ଗୁଡ଼ାକୁ ବେଶୀ ଦୁଷ୍କର୍ମ ହେଉଛି ଏଇ ସରକାର ସମୟରେ। ଅତୀତରେ କ'ଣ ହେଉଥିଲା ନାହିଁ ସେ ତ ଅଲଗା କଥା। ଏ ସମୟରେ ଦେଖିବେ ବେଶୀ ବେଟି, 5 ବର୍ଷିଆ 6 ବର୍ଷିଆ ନାବାଳିକା ଗର୍ଭବତୀ, ସ୍କୁଲରେ ଛାତ୍ରୀମାନେ ପ୍ରସବ, ଏସବୁ ବେପାର ଆରମ୍ଭ କରୁଛନ୍ତି ଏ ସରକାର ସମୟରେ। ତାଙ୍କୁ କହିଲା ବେଳକୁ ସିଏ କହୁଛନ୍ତି ତମର ସେ ଅଞ୍ଜନା ଆଉ ସେ ଛବିରାଣୀ, ସେ ଭୁଲି ଯାଇଛନ୍ତି ବୋଧେ। କଂଗ୍ରେସ 45 ବର୍ଷ ଶାସନରୁ ଦୂରେଇ ଗଲା ପରେ ବି ଜାନକୀ ବଲ୍ଲଭ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ସେତେବେଳେ କ'ଣ କରୁଥିଲେ, ଇଏ ଶିଖିବା ଦରକାର। କଂଗ୍ରେସ ସରକାରର ସହନଶୀଳ ଶକ୍ତି ଆମେ ଶିଖିବା ଦରକାର। ଇଏ ଖାଲି କହିଦେଲେ ହେବନି। ସେତେବେଳେ ନରସିଂହ ରାଓ ସରକାର ଯେଉଁ ICDCର ଅଙ୍ଗନବାଡ଼ିମାନଙ୍କୁ ନିଯୁକ୍ତି ଦେଇଥିଲେ, ସେତେବେଳେ ମନମୋହନ ସରକାର ଆଶାକର୍ମୀ ଠାରୁ ଆରମ୍ଭ କରି SHG group ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ନିଯୁକ୍ତି ଦେଇଥିଲେ। କିଛି ଲୋକ ତାଙ୍କର କର୍ମସଂସ୍ଥାନ କରି ଆଜୀବନ ସେମାନେ ପେଟ ପୋଷି ପାରିବେ। ଏବେ ଯେଉଁ ସୁଭଦ୍ରା ଯୋଜନା ଅଛି, ସେଥିରେ କ'ଣ କରିବେ? ପ୍ରୋତ୍ସାହନ ରାଶି ନେଇ ଖର୍ଚ୍ଚପାତି କରିବେ, ଆଉ କିଛି ଏମାନେ ପକେଟରେ ପୁରେଇବେ, ଦଳୀୟ କର୍ମୀ ମଧ୍ୟରେ ବାଣ୍ଟିଦେବେ। ଏଇ ତ ବ୍ୟବସ୍ଥା। ନିଯୁକ୍ତି କାହିଁ କହିପାରିବେ? ନିଯୁକ୍ତି କେଉଁଠି କରୁଛନ୍ତି? ନାରୀମାନଙ୍କ ପାଇଁ ଯଦି କାନ୍ଦୁଛନ୍ତି, ଦୈନିକ ଟିଭି ଖବରକାଗଜ ଦେଖନ୍ତୁ, ଖାଲି ପ୍ରସଙ୍ଗ ଚାଲିଛି। ଆଉ ଇଏ ଖବରକାଗଜ ଟିଭିରେ ଚାଲୁନି କି ଯେଉଁ ସରକାରଙ୍କୁ ଘେରିବାର ବ୍ୟବସ୍ଥା କରାଯାଇଛି, ନାରୀମାନେ ଅସୁରକ୍ଷିତ। ଆମେ ଏତେ ପାର୍ଟି କରିବା ସତ୍ତ୍ୱେ ବର୍ତ୍ତମାନ ଗତକାଲି ବି ସେ ଘଟଣା ଘଟିଛି, ବିଭିନ୍ନ ଜାଗାରେ ଘଟୁଛି। ତେଣୁ ସରକାର ଯଦି ଏଥିପ୍ରତି ସଚେତନ ନ ହେବେ, କଂଗ୍ରେସ ତାଙ୍କୁ ସଚେତନ କରାଇବା ପର୍ଯ୍ୟନ୍ତ ଏ ଦାବିରେ ଉପସ୍ଥାପନ ରହିବ। ଇଏ ଡରିବା ସରକାର ନୁହେଁ। ଏମାନେ ଯେମିତି ଡରୁନାହାନ୍ତି, କଂଗ୍ରେସ ବି ଡରିବା ଦଳ ନୁହେଁ। ଆମର ନେତା ରାହୁଲ ଗାନ୍ଧୀ କହିଛନ୍ତି, ଡର ମତ। ମୁଁ ବି କାଲି କହିଛି ବିଧାନସଭାରେ, डराओ मत, हम डरने वाला नहीं हूँ, हम काम करने वाला नहीं हूँ, काम करने वाला मैं भी हूँ। बात नहीं बताएंगे, बात नहीं बनाएंगे, काम करके दिखाएंगे।
ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଦାବିରେ ଅଟଳ ଅଛୁ ଏବଂ ନାରୀମାନଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ହିଁ ଅଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି, ସବୁ ଜାଣିଛନ୍ତି ସେ ତାଙ୍କ ଛତ୍ରଛାୟା ତଳେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଶୁଣନ୍ତୁ ଆଜ୍ଞା, ଯେତେବେଳେ ସରକାର ଦଳ ଆସେ, ମୁଁ କହିଛି ଆପଣଙ୍କୁ, କିଛି କର୍ମୀ ଆଗ୍ରେସିଭ୍ ହୁଅନ୍ତି। ଯେତେବେଳେ ସିଏ ଗୋଟେ ଅପରାଧରେ ପଡ଼ିଯାନ୍ତି, ସାଙ୍ଗେ ସାଙ୍ଗେ ସରକାର କୁହନ୍ତି ଆମ ଦଳର ନୁହନ୍ତି, ସିଏ ଆଉ କେଉଁ ଦଳର ହେଇଥିବେ। ଯେତେବେଳେ ଫଟୋ ଭିଡ଼ିଓ ଭାଇରାଲ ହୁଏ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ଗୋଟେ ଭାଇରାଲ ଫଟୋ ଦେଖେଇଥିଲି କିଟ୍ କେସ୍ରେ ଯେଉଁ ଅପରାଧୀ ଧରାଗଲା, ଯେଉଁ ଛାତ୍ର ଜଣକ, ତାର ବାପା କାହା ସାଙ୍ଗରେ ଛିଡ଼ା ହେଇକି ଫଟୋ ଉଠେଇଥିଲେ, କାହା କାହା ସାଙ୍ଗରେ କେଉଁ ଫଟୋ ବୁଲୁଥିଲା, ଅନ୍ଧଭକ୍ତମାନେ ଦେଖିଛନ୍ତି ତାକୁ। ତାକୁ ଦେଖିକି ସେ ଜାଣିବା ଦରକାର ଅଛି। ତାପରେ ସାଙ୍ଗେ ସାଙ୍ଗେ କହିବେ ସେମାନେ ଆମ ଦଳର ନୁହନ୍ତି, ଇଏ କଂଗ୍ରେସ ଦଳ ଲୋକ, ଏମାନେ ମିଛ କହୁଛନ୍ତି। ତେଣୁ କେବଳ ସତ କୁହା ସରକାରକୁ ଆମେ ନିବେଦନ କରୁଛୁ। ଇଏ ଯେଉଁ ଖବରକାଗଜରେ ବାହାରୁଛି, ସେଟା ଆମେ କଂଗ୍ରେସ ଦଳ ଛପଉନୁ, ଏଇଟା ଗଣମାଧ୍ୟମ ନିଛକ ସତ କଥାକୁ ବାହାରକୁ ଆଣିକି ପ୍ରକାଶ କରୁଛି। ତୁରନ୍ତ ତାର ଜବାବ ଦିଅନ୍ତୁ ଏବଂ ଗୃହ କମିଟି କରି ଏହାର ତଦନ୍ତ କରନ୍ତୁ।
ନାଇଁ, ଆମେ ସମସ୍ତେ ଚାହୁଁ ଯେ ଗୃହ ଠିକ୍ ଭାବରେ ଚାଲୁ। କାରଣ ଏ ଗୃହ କେଉଁଥିପାଇଁ ଅଭିପ୍ରେତ? ଏ ଗୃହ ଅଭିପ୍ରେତ ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଇନ ପ୍ରଣୟନ ତ ଅନ୍ୟ ଏକ ଦିଗ, କିନ୍ତୁ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ହେଇଛି, ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ପ୍ରତିଦିନ ଆପଣ ଦେଖୁଥିବେ ଯେ ହତ୍ୟାର ରିପୋର୍ଟ ଆସୁଛି, ପ୍ରତିଦିନ ଡକାୟତିର ରିପୋର୍ଟ ଆସୁଛି, ବ୍ରଡ୍ ଲାଇଟ୍ରେ ଲୋକଙ୍କୁ ମର୍ଡର କରି ଦିଆଯାଉଛି, ପ୍ରତିଦିନ ନାରୀ ନିର୍ଯାତନାର ରିପୋର୍ଟ ଆସୁଛି, ପ୍ରତିଦିନ ନାରୀ ଧର୍ଷଣର ରିପୋର୍ଟ ଆସୁଛି ଏବଂ ସ୍କୁଲମାନଙ୍କରେ ଅପ୍ରାପ୍ତ ବୟସ୍କ ଯୁବତୀମାନଙ୍କୁ ଧର୍ଷଣ କରାହେଉଛି, ବାଳିକାମାନଙ୍କୁ, ଏବଂ ଅପ୍ରାପ୍ତ ବୟସ ବାଳିକାମାନେ ତାଙ୍କର ଗର୍ଭ ହେଉଛି, ଛୁଆ ଜନ୍ମ କରୁଛନ୍ତି ଏବଂ ସରକାର ମୋଟେ ଚିନ୍ତିତ ନୁହନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ମୁଁ ଭାବୁଛି ଯେ ସରକାର ନିୟନ୍ତ୍ରଣ ହରାଇ ସାରିଲେଣି। ଆଇନ ଶୃଙ୍ଖଳା ବୋଲି ଗୋଟେ ଜିନିଷ ନାହିଁ। ରାସ୍ତାରେ ଚାଲୁଥିବା ଲୋକ ମଧ୍ୟ ନିଜକୁ ନିରାପଦ ମନେ କରୁନାହାନ୍ତି। ଏଟା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ସ୍ୱାଭାବିକ ଭାବରେ ବିଧାନସଭାରେ ସେ ଛବିର ପ୍ରତିଫଳନ ହେବ, କିନ୍ତୁ ଆମେ ସମସ୍ତେ ଚାହୁଁ ବିଧାନସଭା ଚାଲୁ ଏବଂ ଏ ସମ୍ପର୍କରେ ଆଲୋଚନା ହଉ। ଗତକାଲି ବିଜୁ ଜନତା ଦଳ ଆଲୋଚନାରେ ଅଂଶଗ୍ରହଣ କରିଥିଲା ଏବଂ ଯେଉଁ ବିଭିନ୍ନ ଜାଗାରେ ନାରୀ ନିର୍ଯାତନା ହେଉଛି, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖର ଆଲୋଚନା କରିଛୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ମୋତେ ଲାଗୁଛି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଗି ନାହିଁ।
ହାଉସ୍ କମିଟି ପାଇଁ କଂଗ୍ରେସ ଦାବି କରୁଛି।
ମୁଖ୍ୟମନ୍ତ୍ରୀ ବିବୃତ୍ତି ହାଉସ୍ କମିଟି ଗଠନ ପାଇଁ ଦାବି କଲା।
ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ, ସମସ୍ତେ ଆଶା କରିବେ ଯେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିଜେ ବକ୍ତବ୍ୟ ଦିଅନ୍ତୁ ବୋଲିକିରି। ହେଇଛି ଯେ ସିବିଆଇ ତଦନ୍ତ ପାଇଁ କୌଣସି ଲେଖାର ଆବଶ୍ୟକତା ହୁଏ ନାହିଁ ଆଇନଗତ ଭାବରେ। ମୁଁ ବୁଝିପାରୁନି କାହିଁକି ତାଙ୍କର ପରିବାର ବର୍ଗଙ୍କୁ ଲେଖା ମଗାଯାଉଛି। ବିନା ଲେଖାରେ କ'ଣ ସରକାରଙ୍କର ଅଧିକାର ନାହିଁ ସିବିଆଇ ଇନକ୍ୱାରି କରିବା ପାଇଁ? ମାନ୍ୟବର ହାଇକୋର୍ଟ ମଧ୍ୟ ଆଦେଶ ଦେଇପାରିବେ, ସରକାର ମଧ୍ୟ ସିବିଆଇକୁ କେସ୍ ହସ୍ତାନ୍ତରିତ କରିପାରିବେ। ଏବଂ ଯେଉଁମାନେ ଆଜି ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି, ଆମେ ଶୁଣୁଛୁ କ୍ରାଇମ୍ ବ୍ରାଞ୍ଚ ପୁଣି ପୁନର୍ତଦନ୍ତ ଆରମ୍ଭ କଲାଣି, ସେଇମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରତିଦିନ ବିଧାନସଭାର ବିଧାନସଭା ବାହାରେ ଦାବି କରୁଥିଲେ ଯେ ଏହାର ସିବିଆଇ ତଦନ୍ତ ହଉ ବୋଲିକିରି, ସେଇ ବନ୍ଧୁମାନେ ଆଜି କ୍ଷମତାରେ ଅଛନ୍ତି। ତେଣୁ ଯାହା କହନ୍ତି, ଆହେ ସୌଦାଗର ତୋ ବାକ୍ୟ ତୁ ହିଁ ରକ୍ଷା କର। ଆପଣ ନିଜେ ଡିମାଣ୍ଡ କରୁଥିଲେ ସିବିଆଇ ଇନକ୍ୱାରି ହଉ ବୋଲିକିରି, ଆଜି ଆପଣ କ୍ଷମତାରେ ଅଛନ୍ତି, ସିବିଆଇ ଇନକ୍ୱାରି କରୁନାହାନ୍ତି, କିଏ ମନା କରୁଛି? ଆମେ ତ କିଏ ଆପତ୍ତି କରୁନୁ, ତାଙ୍କ ପରିବାର ବର୍ଗ ତ ଆପତ୍ତି କରୁନାହାନ୍ତି, ରାଜ୍ୟରେ କେହି ତ ଆପତ୍ତି କରୁନାହାନ୍ତି ସିବିଆଇ ତଦନ୍ତ ନ ହଉ ବୋଲିକିରି।
ପରିବାର ଭେଟୁଛନ୍ତି ଆଜି 5ଟାରେ ଟାଇମ୍ ନେଇଛନ୍ତି ସିଏମଙ୍କ ଭେଟିବା ପାଇଁ।
ମୁଁ ଜାଣିନି ସେ କୋଉ କୋଉ ଉଦ୍ଦେଶ୍ୟରେ ଭେଟିବେ, କିନ୍ତୁ ଆଗରୁ ସେମାନେ ତାଙ୍କର ଯେଉଁ ପବ୍ଲିକ ଷ୍ଟେଟମେଣ୍ଟ ଦେଇଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ସିବିଆଇ ଇନକ୍ୱାରି ହଉ ବୋଲି।
ପୂର୍ବ ସରକାର ତଦନ୍ତରେ ସାଟିସ୍ଫାଏ ନାହାନ୍ତି?
ନାଇଁ, ଏବେ ତ ସରକାର ବଦଳି ଗଲେଣି। ବର୍ତ୍ତମାନ ସରକାର ସାଟିସ୍ଫାଏ କରନ୍ତୁ ତାଙ୍କୁ, କିଏ ଆପତ୍ତି କରୁଛି? ଆଜି ମୁଁ ବାରମ୍ବାର ରିପିଟ୍ କରୁଛି, ଯେଉଁମାନେ ଆଜି ସରକାରରେ ଅଛନ୍ତି, ସରକାରକୁ ଆସିବା ପୂର୍ବରୁ ସେଇମାନେ ତ ସିବିଆଇ ତଦନ୍ତ ଦାବି କରୁଥିଲେ। ସେଇ ଲୋକ, ସେଇ ମଣିଷ, ସେଇ ଚେହେରା, ସେଇ ଚିହ୍ନ, ସେଇ ଦଳ। ତ ଆଜି କ'ଣ ଅସୁବିଧା ହେଇଗଲା? ତେଣୁ ଏଇଟା ଏ ଦୋମୁହାଁ ନୀତି ନୁହେଁ କି ଏଇଟା?